ପ୍ଲସ୍ ଖବର ହିଁ।
ନଳିନୀ ମହାପାତ୍ର ମହୋଦୟ, ତାପରେ ଆମର ବାଙ୍କିରୁ ପ୍ରଫୁଲ୍ଲ ବେହେରା ମହୋଦୟ, ଆଉ ବିଦ୍ୟାଧର ପଟୁଆ ମହୋଦୟ, କବି ନିବେଦିତା ରଥ, କବି ସଙ୍ଗୀତା ଶର୍ମା, କବି ସରିତା ପରସାଣୀ, ସାନ ଭାଇ ପୁଅ ସୁମନ ଲଳିତ ବେହେରା, ଆଉ କବି ଅଧ୍ୟାପକ କ୍ଷୀରୋଦ ଚନ୍ଦ୍ର ନାୟକ ମହୋଦୟ ଆମ ଗହଣରେ ଅଛନ୍ତି। ସମସ୍ତଙ୍କୁ ମୁଁ ଆଉଥରେ ଆଜି 75ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି।
ବିଭିନ୍ନ ଜିଲ୍ଲାରୁ ଏଠାରେ ଏକତ୍ରିତ ହେଉଛେ କବି, ସାହିତ୍ୟିକ, ବିଭିନ୍ନ ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଏବଂ ସାହିତ୍ୟ, ସଂସ୍କୃତି, ପରମ୍ପରା ଇତ୍ୟାଦିକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି ଏବଂ ଆଜିର ଏହି ଆସରକୁ ସ୍ୱାଗତ କରୁଛି।
ଏବଂ ଆମ ଭିତରେ ଗୋଟେ ଭାବ ଆଦାନ ପ୍ରଦାନ ହେବ ଏବଂ ଆମ ଭିତରେ ଦେଶର କଥା ଚିନ୍ତା କରୁ କରୁ ମଧ୍ୟ ସାହିତ୍ୟର ଉନ୍ନତି ପାଇଁ ମଧ୍ୟ ଆମେ ଟିକେ ଚିନ୍ତା କରିବୁ, କାରଣ ଏକାଠି ହେବୁ ଏବଂ ମହାମିଳନ କରିବୁ, ଯେଉଁଠି ସାହିତ୍ୟ, ଦେଶ ଏବଂ ଆମେ ଏକାଠି ହେବୁ, ଏକାକାର ହେବୁ। କିନ୍ତୁ କବି ସାହିତ୍ୟିକମାନେ ତାଙ୍କ ଢଙ୍ଗରେ ପାଳନ୍ତି, ତାଙ୍କର ଟିକେ ଢଙ୍ଗ ନିଆରା। ସେଇଥିପାଇଁ ଆମେ ବାଛିଲୁ, ସଭ୍ୟତା ଆରମ୍ଭ ହୋଇଛି ସମୁଦ୍ର, ନଦୀ ଏବଂ ନଦକୁ ନେଇ ଆରମ୍ଭ ହୋଇଛି। ସେଥିପାଇଁ ଆମେ କହିଲୁ ନାଇଁ, ନଦ ନଦୀ ନାହିଁ, ଆମେ ହ୍ରଦ କୂଳରେ ଆରମ୍ଭ କରିବା ସାହିତ୍ୟ ଆସର। ସାହିତ୍ୟ ସବୁବେଳେ ରୁଦ୍ଧଦ୍ୱାରରେ ରହେ, କିନ୍ତୁ ପବନକୁ, ସାହିତ୍ୟକୁ ପବନ ଦେବାକୁ ପ୍ରଚେଷ୍ଟା ଆମେ କରିଛୁ।
ଏଇ ନୂଆ ବର୍ଷରେ କେମିତି ଆମେ ଆମ ଦେଶକୁ ଭଲ ପାଇବା, ଜାତିକୁ ଭଲ ପାଇବା, ପରସ୍ପର ଭିତରେ ବୁଝାମଣା ଭଲ ରଖିବା, ଯେମିତି ଆମେ ସମୟରେ ଏଇ ସମୟରେ ଯଦି ହିଂସା, ବିଦ୍ରୋହ ଏଇସବୁ ଯେମିତି ନ ଆସେ, ଆମ ଜୀବନ କେମିତି ସୁଖମୟ ହେବ ଆଉ ମଧୁମୟ ହେବ, ସୁନ୍ଦର ସରସ ହେବ, ସେଥିପାଇଁ ଆମେ ଆଜି ଦିବସରେ ଶପଥ ନେବା।
ପାଇଁ ବନ୍ଧୁମାନଙ୍କ ସହିତ ମିଶିକିରି ଆମେ ରହିବାକୁ ଭଲ ପାଉ। ଏଇଟା ଗୋଟେ ସୁଯୋଗ ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପରିବେଶ। ଯେହେତୁ ଏଇଟା ଅଂଶୁପା କୂଳରେ ଏଇ ଯେଉଁ ବନ୍ଧୁ ମିଳନଟା ହେଇଛି, ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଆସିଛି। ଆଉ ଆମେ ଯେତିକି ସବୁ ବନ୍ଧୁ ଆସିଛୁ, ବିଭିନ୍ନ ଜାଗାରୁ ଆସିଛୁ, ସମସ୍ତେ ସମସ୍ତଙ୍କର ନିଜର ମନ ଖୋଲିକିରି କଥାବାର୍ତ୍ତା କରୁ।
ଆମେ ଗୋଟେ ନିଆରା ଢଙ୍ଗରେ ଗୋଟେ ଏଠି ଅଂଶୁପା ହ୍ରଦ ପାଖରେ ଆଉ ଗୋଟେ ପିକନିକ୍ ଏବଂ ବଣଭୋଜି ଏବଂ ଆମର କବିତା ଆସର ଏବଂ ଗୋଟେ ଏକାଠି ହେବା, ଏଇ ଯେଉଁ ମିଳନ ହେଇ ହେବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ବେଶୀ ଧନ୍ୟବାଦ ଦେବି ମୋର ବିଦ୍ୟାଧର ଖଟୁଆ ଭାଇଙ୍କୁ।
ଘରେ ଘରଣୀ ପିଟେ, ଜ୍ଞାନ ନ ରହେ ଘଟେ, ଜୀବନ ଯାଏ ତାର ବାହାରେ, ବଡ଼ ମାୟାବୀ ମଦ ନୁହେଁ କାହାରି। ଶୁଣ ମୋ ଦେଶ ଭାଇ, ଆମେ କ'ଣ ବଡ଼ ହୋଇବା ନାହିଁ ମୋ ଦେଶ ଭାଇ, ଆମେ ବଞ୍ଚିବା ମଦ ନ ପିଇ ମୋ ଦେଶ ଭାଇ। ନିଶା ତ ନୁହଁ ଇଶାନ, ନିଶା ନେଲା ଆମ ମାନ ସମ୍ମାନ ମୋ ଦେଶ ଭାଇ, ନିଶା ପିଇ ହେଲେ ହିଁ ମାନ ମୋ ଦେଶ ଭାଇ।
ସମ୍ପାଦକ, ପର୍ବତେଶ୍ୱର ସାହିତ୍ୟ ସଂସ୍କୃତି ସଂସଦ, ବାଙ୍କି, କଟକ। ଆଉ ଆଜି ଆମେ ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଆଦି ବିଭିନ୍ନ ଜିଲ୍ଲାର କବି, ଲେଖକ, ସାହିତ୍ୟିକମାନେ ଆଜି ଏଇ ଆଜାଦିର ଅମୃତ ମହୋତ୍ସବ ଅବସରରେ, 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମର ଏଇ ମଧୁର ହ୍ରଦ, ଆମର ଅଂଶୁପା, ଯେଉଁଟାକି ଆମର ପର୍ଯ୍ୟଟନସ୍ଥଳୀ, ଆଜି ଉତ୍ସବ ମୁଖର, ତାରି କୂଳରେ ଆମେ ଆଜି ଏକ ସାହିତ୍ୟ ଆସର କରିଛୁ। ବନ୍ଧୁ ମିଳନ ହେଉଛି, ନିଜର ଭାବର ଆଦାନ ପ୍ରଦାନ କରୁଛୁ। ଅତି ଆନନ୍ଦର ଉତ୍ସାହ ସହିତ ଆମେ ଆଜି ଏଇ ପର୍ବଟିକୁ ପାଳନ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।